ଧାନ କିଣା କଥା ନ କହିଲେ ଭଲ। ତମେ ତ ବଢିଆ ଗୀତ ବୋଲ ନା। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନେ ବସ୍ତା ଧାନ ଥୋଇକି ବର୍ତ୍ତମାନ ଗୀତ ଗାଉଛନ୍ତି, ଛି ଛି ରେ ସରକାର ଛି। ଶୁଭୁଛି ସେଟା ତମ କାନକୁ ନା ନାଇଁ? ଗୀତ ବୋଲିବା ଆରମ୍ଭ କରିଛନ୍ତି ମ୍ୟାଡାମ ଆପଣଙ୍କ ଜିଲ୍ଲାରେ।
ରାଜା ଭାଇ କହିଲେ ଯେ ମୁଙ୍ଗେରୀ ଲାଲ କି ହସିନ ସପନେ ଆଉ ଛି ଛି ଛିରେ ନନୀ ଛି, ଏଇ ଯୋଉଟେ କଥା ସେ କହୁଥିଲେ। କିନ୍ତୁ ଧନୁଯାତ୍ରା ହେଲା ପରେ ଆପଣ ସେ ଅଞ୍ଚଳରେ ଦେଖୁନ୍ କଣ କହୁଛନ୍ତି, କାଣା ହେଇଗଲା ରେ ନନୀ, କାଣା ହେଇଗଲା। ଏଇଟା ସବୁବେଳେ ବାଜୁଛି ସେଠି। ଯାହାକୁ ଦେଖିବେ ବିରୋଧୀ ଆଜି ଘର ଭିତରେ ଲୁଚିଛନ୍ତି। ଯୋଉମାନେ 34 ବର୍ଷର ଦାୟିତ୍ୱ ନେଇଥିଲେ ଘର ଭିତରେ 7 ମାସ ଭିତରେ ତ ଲୋକ କହୁଛନ୍ତି କାଣା ହେଇଗଲା ରେ ସଜନୀ, କାଣା ହେଇଗଲା। ଆଜି ଲୋକ ହିସାବ କରୁଛନ୍ତି, ଯଦି ଆମେ 20 ବର୍ଷ ଆଗରୁ ଯଦି ଭାରତୀୟ ଜନତା ପାର୍ଟିକୁ ସରକାରରେ ଆଣିଥାନ୍ତୁ ଓଡ଼ିଶାରେ, ଯେ ଲକ୍ଷେ ପାଇଛି ସେ 20 ଲାଖ ଆଜି ପାଇଥାନ୍ତା, ଯେ 5 ଲକ୍ଷ ପାଇଛି 1 କୋଟି ପାଇଥାନ୍ତା। ସେଥିରେ ସେମାନେ ଗୀତ ଗାଉଛନ୍ତି, ଛି ଛି ଛିରେ ନନୀ ଛି, ଛି ଛି ଛିରେ ନନୀ ଛି, ଛି ଛି ଛିରେ ନନୀ ଛି, ଛି ଛି ଛିରେ ନନୀ ଛି। ମଦକେ ଚିହ୍ନଲୁ, ମାଂସକେ ଚିହ୍ନଲୁ, ପାଞ୍ଚକେ ଚିହ୍ନଲୁ, ଆରେ ମଦକେ ଚିହ୍ନଲୁ, ମାଂସକେ ଚିହ୍ନଲୁ, ପାଞ୍ଚକେ ଚିହ୍ନଲୁ, ଆରେ ମନୁଷ ଚିହ୍ନଲୁ ନାଇଁ। ଛି ଛି ଛିରେ ନନୀ ଛି, ଛି ଛି ଛିରେ ନନୀ ଛି, ଛି ଛି ଛିରେ ନନୀ ଛି।
ଶେଷ କରନ୍ତୁ।
ବିଜୁ ଜନତା ଦଳକୁ ଲୋକ ଛି ଛି କରୁଛନ୍ତି। ଆଜି ପସ୍ତେଇ ହଉଛନ୍ତି ଯେ 20 ବର୍ଷ ଆଗରୁ କାହିଁକି ଆମେ ଭାରତୀୟ ଜନତା ପାର୍ଟିକୁ ନ ଆଣିଲୁ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।